ଆସନ୍ତା ମାସ 3 ତାରିଖରେ ଓଡ଼ିଶା ଗସ୍ତରେ ଆସୁଛନ୍ତି ମହାମହିମ ରାଷ୍ଟ୍ରପତି। 3ରୁ 7 ତାରିଖ ପର୍ଯ୍ୟନ୍ତ ସେ ରାଜ୍ୟର ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗଦେବେ। 4 ତାରିଖରେ ପୁରୀରେ ହେବାକୁ ଥିବା ନାଭି ଡେ ଇଭେଣ୍ଟରେ ମୁଖ୍ୟ ଅତିଥି ଭାବେ ଯୋଗଦାନ ଦେବେ। 5 ତାରିଖରେ ଭୁବନେଶ୍ୱର କୋର୍ଟର ନୂଆ ବିଲ୍ଡିଂ ଉଦ୍ଘାଟନ ସହ 6 ତାରିଖରେ ମୟୂରଭଞ୍ଜରେ ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗଦେବାର ସୂଚନା ରହିଛି। ରାଷ୍ଟ୍ରପତିଙ୍କ ଗସ୍ତ ପୂର୍ବରୁ ବ୍ଲୁ ବୁକ୍ ଗାଇଡଲାଇନ୍ ମୁତାବକ ସମସ୍ତ ସୁରକ୍ଷା ବନ୍ଦୋବସ୍ତ କରାଯାଇଛି। ଏଥିପାଇଁ ଓଡ଼ିଶା ପୋଲିସ ସମ୍ପୂର୍ଣ୍ଣ ପ୍ରସ୍ତୁତ ଥିବା କହିଛନ୍ତି ଡିଜିପି।
ଏଟା ପ୍ରତିବର୍ଷ କରାଯାଏ और ଏଥିରେ ନ୍ୟାସନାଲ ଇଣ୍ଟରନାଲ ସିକ୍ୟୁରିଟି ବିଷୟରେ ଗହନ ଆଲୋଚନା କରାଯାଏ। କେତେ ପ୍ରେଜେଣ୍ଟେସନ୍ କରାଯାଏ, କେତେ ଆଲୋଚନା କରାଯାଏ। ଭବିଷ୍ୟରେ ଆମେ କ'ଣ ନୂଆ ଚ୍ୟାଲେଞ୍ଜ ଫେସ୍ କରିବାକୁ ଯାଉଛୁ, ସେ ବିଷୟରେ ଆଲୋଚନା କରାଯାଏ। और जो ନୂଆ ନୂଆ ଚ୍ୟାଲେଞ୍ଜ ଆସୁଛି, ତାର କେମିତି ସାମ୍ନା କରାହେବ, ସେଥିପାଇଁ ପୋଲିସ ଦଳ ବିଭିନ୍ନ ରାଜ୍ୟରେ କେମିତି ନିଜକୁ ପ୍ରସ୍ତୁତ କରିବେ, ଏସବୁ ବିଷୟରେ ଆଲୋଚନା ହୁଏ। ପ୍ରାୟ ଆମର ଦେଶରେ ସବୁ ପୋଲିସ ସଂଗଠନ ये जो ବାର୍ଷିକ ସମ୍ମିଳନୀ ଅଛି, ତାକୁ ଅପେକ୍ଷା କରିକି ରହନ୍ତି। ତାର କାରଣ ହେଉଛି ବହୁତ ଆମର ଯେଉଁ ସମସ୍ୟା ରହିଛି, ବହୁତ ଚ୍ୟାଲେଞ୍ଜେସ୍ ରହିଛି, ସେ ସବୁର ଆଲୋଚନା ଏ ସମ୍ମିଳନୀରେ ହୁଏ और ତାର କ'ଣ ସମାଧାନ ହେଇପାରିବ, କେମିତି ତାରକୁ ସେ ଚ୍ୟାଲେଞ୍ଜକୁ ସାମ୍ନା କରିବା ପାଇଁ ଆମେ ନିଜକୁ ପ୍ରସ୍ତୁତ କରିବୁ, ସେ ସବୁ ବିଷୟରେ ଆଲୋଚନା ହୁଏ।